ଭଦ୍ରକ ସହରରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଧାମନଗର, ତିହିଡ଼ି, କସଟିରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଛି ପ୍ରଶାସନ। 24 ଘଣ୍ଟା ପାଇଁକି ଇଣ୍ଟରନେଟ୍ ସେବାକୁ ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଛି। ସକାଳ 6ଟାରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ଆଇନ ଶୃଙ୍ଖଳା ପାଇଁ 27 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଯେହେତୁ ଗୋଷ୍ଠୀ ସଂଘର୍ଷ ହୋଇଥିଲା, ଗୋଷ୍ଠୀ ସଂଘର୍ଷରୁ ଜଣେ ଯୁବକଙ୍କ ମୃତ୍ୟୁ ହେଲା ଏବଂ ଯୁବକଙ୍କ ମୃତ୍ୟୁ ନେଇ ଆଲର୍ଟରେ ବର୍ତ୍ତମାନ ରହିଛି ପ୍ରଶାସନ। ବର୍ତ୍ତମାନ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଏଭଳି ବଡ଼ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ ଏବଂ 5ଟି ସ୍ଥାନରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ଭଦ୍ରକରେ ଇଣ୍ଟରନେଟ୍ ସେବା ବନ୍ଦ। ତା ଛଡ଼ା ଚାରିଆଡ଼େ ପଇଁତରା ମାରୁଛନ୍ତି ପୁରା ପୋଲିସ ଏବଂ ଜୋରଦାର ମଧ୍ୟ କରୁଛନ୍ତି ସୁରକ୍ଷା ବ୍ୟବସ୍ଥାର ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ କରୁଛନ୍ତି। ସକାଳ 6ଟାରୁ ବିଭିନ୍ନ ସ୍ଥାନରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। 27 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସ୍ଥିତି ଉପରେ ନଜର ରଖିଛି ପୋଲିସ। ବରିଷ୍ଠ ଅଧିକାରୀ ମଧ୍ୟ ନଜର ରଖିଛନ୍ତି। ସୋସିଆଲ ମିଡିଆ ପୋଷ୍ଟ ଉପରେ ମଧ୍ୟ ନଜର ରଖିଛି ପୋଲିସ। ଏ ହେଉଛି ବର୍ତ୍ତମାନ ସ୍ଥିତି, ଆପଣ ଦେଖିପାରୁଛନ୍ତି। ଯୁଆଡ଼େ ଦେଖିବେ ଖାଲି ପୋଲିସ ଏବଂ ପୋଲିସ ସୁରକ୍ଷାକର୍ମୀ ଜଗି ରହିଛନ୍ତି ଏବଂ କାଲି ସକାଳ 6ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ବନ୍ଦ। ଆଜି ସକାଳ 6ଟାରୁ ବନ୍ଦ ଅଛି ଏବଂ ତା ସହିତ 24 ଘଣ୍ଟା ପାଇଁ ଯେହେତୁ ଆଲର୍ଟ ମୋଡ୍ରେ ପ୍ରଶାସନ ରହିଛି, ବିଶେଷ କରିକି ଯେଉଁ ସ୍ଥାନ ସମ୍ବେଦନଶୀଳ ସ୍ଥାନ ଉପରେ ସ୍ଥିତି ଉପରେ ବର୍ତ୍ତମାନ ପୋଲିସ ମଧ୍ୟ ନଜର ରଖିଛି। ଧାମନଗର, ତିହିଡ଼ି, କସଟିରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ସୋସିଆଲ ମିଡିଆ ଉପରେ ନଜର ରଖାଯାଇଛି। 5ଟି ସ୍ଥାନରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଛି ପ୍ରଶାସନ। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଆଜି ସକାଳ 6ଟାରୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ଭଦ୍ରକରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଯେହେତୁ ଭଦ୍ରକରେ ହୋଇଥିଲା ଗୋଷ୍ଠୀ ସଂଘର୍ଷ। ଗୋଷ୍ଠୀ ସଂଘର୍ଷରେ ଜଣେ ଯୁବକଙ୍କ ମୃତ୍ୟୁ ହେଲା ଏବଂ ଯୁବକଙ୍କ ମୃତ୍ୟୁ ପରେ ଏଭଳି ବଡ଼ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ସେଥିପାଇଁ ସୋସିଆଲ ମିଡିଆ ଉପରେ ମଧ୍ୟ କଡ଼ା ନଜର ରଖିଛି ପୋଲିସ। ସମ୍ବେଦନଶୀଳ ସ୍ଥାନ ଉପରେ ମଧ୍ୟ ପୋଲିସର ପୁରା ନଜର ରହିଛି। 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ଭଦ୍ରକରେ ହୋଇଥିଲା ଗୋଷ୍ଠୀ ସଂଘର୍ଷ, ଯେଉଁ ଗୋଷ୍ଠୀ ସଂଘର୍ଷରେ କି ଜଣେ ଯୁବକଙ୍କ ମୃତ୍ୟୁ ହେଲା। ତପନ ସ୍ୱାଇଁ ଅଛନ୍ତି ଫୋନ ଲାଇନରେ। ତପନ, ପ୍ରଥମେ କୁହନ୍ତୁ ବର୍ତ୍ତମାନ ସେଠାର ପରିସ୍ଥିତି କେମିତି ରହିଛି, ଯେହେତୁ ଆଜି ସକାଳ 6ଟାରୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ସୋସିଆଲ ମିଡିଆ ତା ଉପରେ କେମିତି ନଜର ରଖାଯାଉଛି, ଗ୍ରାଉଣ୍ଡର ସ୍ଥିତି କ'ଣ?
ଦେଖନ୍ତୁ, ବର୍ତ୍ତମାନ ଭଦ୍ରକ ଜିଲ୍ଲାର ଯୋଉ କସଟିରେ ଯୋଉ ଗୋଷ୍ଠୀ ସଂଘର୍ଷ ହେଇଥିଲା, ଯାହାକୁ ନେଇକି ଜଣେ ଯୁବକଙ୍କର ମୃତ୍ୟୁ ହେଇଥିଲା, ସେଇ ଘଟଣାକୁ ନେଇକି ଭଦ୍ରକ ଜିଲ୍ଲାର ବିଭିନ୍ନ ଜାଗାରେ ଭଦ୍ରକ ସହର ମ୍ୟୁନିସିପାଲିଟି ସମେତ ବ୍ଲକ ଏବଂ ଧାମନଗର ଏନ୍ଏସି ଏବଂ ଧାମନଗର ବ୍ଲକ ଏବଂ ତିହିଡି ବ୍ଲକ ଏବଂ କସଟି ଅଞ୍ଚଳ, ବିଭିନ୍ନ ଅଞ୍ଚଳକୁ ଇଣ୍ଟରନେଟ ସେବା ଆଜି ସକାଳ 6ରୁ ବନ୍ଦ କରାହେଇଛି 24 ଘଣ୍ଟା ପାଇଁ, ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ। ଏବଂ ସେଇଭଳି ଯଦି କହିବା, ପୋଲିସ ପକ୍ଷରୁ 27 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବା ସହିତ 45 ଜଣ ଅଫିସର ନିୟୋଜିତ ହେଇଛନ୍ତି। ଏଇ ଯୋଉ ଯେହେତୁ ଆଜି ତାଙ୍କର ଯୋଉ ସନ୍ତୋଷ ପରିଡ଼ା ଯୋଉ ଯୁବକଙ୍କ ମୃତ୍ୟୁ ହେଇଛି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଗତକାଲି, ଆଜି ସେ ତାଙ୍କର ମୃତଦେହ ତାଙ୍କ ଅଞ୍ଚଳକୁ ଆସିବ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କ ଏକ ଗୋଟେ ଶୋଭାଯାତ୍ରା ନବା ପାଇଁ ଗୋଟେ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାକୁ ନେଇକି ପୋଲିସର ବ୍ୟାପକ ବ୍ୟବସ୍ଥା ହେଇଛି। ଯେଉଁଭଳି ଭାବେ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହୁଏ, ଏହାକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲା ଏସପି ମନୋଜ ରାଉତ ଏଇଭଳି ଏକ ପଦକ୍ଷେପ ନେଇଛନ୍ତି।
ତ ନିଶ୍ଚିତ ଭାବରେ ପୁରା ବରିଷ୍ଠ ଅଧିକାରୀ ମଧ୍ୟ ସ୍ଥିତି ଉପରେ ନଜର ରଖିଛନ୍ତି। ତା ସହିତ ତପନ, ନିଜେ ମଧ୍ୟ ଆପଣ ଗ୍ରାଉଣ୍ଡର ଚିତ୍ର ଦେଖୁଛନ୍ତି, ଯୁଆଡ଼େ ଦେଖିବେ ସିଆଡ଼େ ହିଁ କେବଳ ସୁରକ୍ଷାକର୍ମୀ, ପୋଲିସ ମଧ୍ୟ ନଜର ରଖିଛନ୍ତି ଏବଂ ତା ସହିତ ସମ୍ବେଦନଶୀଳ ସ୍ଥାନ ଉପରେ କେମିତି ପୁରା ଫୋକସ୍ କରାଯାଇଛି, ନଜର ରଖାଯାଇଛି?
ସ୍ୱାଗତ, ଦେଖନ୍ତୁ ଯେ ସମ୍ବେଦନଶୀଳ ଯୋଉ କଥା, ତିହିଡି ଥାନା ଅନ୍ତର୍ଗତ ଯୋଉ କସଟି ଗ୍ରାମରେ ଯୋଉ ଅଞ୍ଚଳରେ ଯୋଉ ଘଟଣା ଘଟିଥିଲା, ଗତ 30 ତାରିଖ ଦିନ ଯୋଉ ଘଟଣା ଘଟିଥିଲା, ଗୋରକ୍ଷକଙ୍କୁ ଯୋଉଭଳି ଭାବେ ଅତର୍କିତ ଭାବେ ଆକ୍ରମଣ କରାଯାଇଥିଲା ଏବଂ ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ରେଫର କରାଯାଇଥିଲା ଏବଂ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ, ଏବଂ ସେ ଘରୋଇ ହସ୍ପିଟାଲରେ 13 ଦିନ ପରେ ମୃତ୍ୟୁବରଣ କରି ଗତକାଲି କରିଛନ୍ତି। ସେହି ଅଞ୍ଚଳରେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଆଡିସନାଲ ଏସପି ଆରୋପ ଅଭିଷେକ ବେହେରାଙ୍କ ସମେତ ବିଭିନ୍ନ ପୋଲିସ ଅଧିକାରୀ ମଧ୍ୟ ଉକ୍ତ ଗ୍ରାମରେ ଅଛନ୍ତି। ଏବଂ ଯଦି କହିବା, ଭଦ୍ରକ ସହର ସମେତ ବିଭିନ୍ନ ଜାଗାରେ ବିଭିନ୍ନ ଚେକପୋଷ୍ଟ, ଯୋଉ ପୋଷ୍ଟ ମାନଙ୍କର, ଯୋଉ ଛକ ମାନଙ୍କର ମଧ୍ୟ ପୋଲିସ ମୁତୟନ କରାଯାଇଛି। ଆଡିସନାଲ ଏସପି ଅଂଶୁମାନ ଦ୍ୱିବେଦୀ କୁହନ୍ତୁ, ସମ୍ବିତ ମାଝୀ କୁହନ୍ତୁ, 3 ଜଣ ଆଡିସନାଲ ଏସପି ବିଭିନ୍ନ ଜାଗାରେ ମଧ୍ୟ ଅଛନ୍ତି ଏବଂ ପୋଲିସ ଯୋଉ ଇନ୍ସପେକ୍ଟର, ବିଭିନ୍ନ ଥାନାର ଇନ୍ସପେକ୍ଟର ମାନେ ମଧ୍ୟ ମୁତୟନ କରାଯାଇଛି, କାରଣ 45 ଜଣ ଅଧିକାରୀଙ୍କୁ ଏଥିରେ ମୁତୟନ କରାଯିବା ସହିତ 27 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛି। ଯେଉଁଭଳି ଭାବେ କୌଣସି ଅଘଟଣ ଯଦି ନ ଘଟେ ସେଥିପ୍ରତି ସଚେତନ ଥିବା ପୋଲିସ ଏସପି ଯିଏ ଅଛନ୍ତି ମନୋଜ ରାଉତ ଆମକୁ ପ୍ରକାଶ କରିଛନ୍ତି। ଆଉ ଗୋଟେ କଥା କହିଛନ୍ତି ଯେ ଦିନ
ତପନ, ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି, ସମ୍ବେଦନଶୀଳ ସ୍ଥାନ ଉପରେ ନଜର ରଖାଯାଇଛି, ସୋସିଆଲ ମିଡିଆ ଉପରେ ମଧ୍ୟ ପୁରା ନଜର ରଖିଛି ପୋଲିସ। ଏହାକୁ ନେଇ ଭଦ୍ରକ ଏସପି କଣ କହୁଛନ୍ତି ଟିକେ ପ୍ରତିକ୍ରିୟା ଶୁଣିନେବା, ତାପରେ ଆପଣଙ୍କ ପାଖକୁ ଫେରୁଛୁ।
ଆମେ ବର୍ତ୍ତମାନ ଯେଉଁ ପ୍ରିକସନାରୀ ମେଜର୍ସ ସବୁ ଆମେ ନେଇଛୁ, ଲାଇକ୍ ଇଣ୍ଟରନେଟ୍ ସେବାକୁ ଟେମ୍ପୋରାରୀ ଆମେ ରଦ୍ଦ କରୁଛୁ 24 ଘଣ୍ଟା ପାଇଁ। ତା ସହିତ ବ୍ୟାପକ ପୋଲିସ ମୁତୟନ କରାହେଇଛି। ଏଇଟା ଆପଣ ଜାଣିଥିବେ, ଗତ 30/5/25ରେ ଗୁଜିଦରଡ଼ା ଏବଂ କସଟି ଅଞ୍ଚଳରେ ଗୋଟେ ଅଘଟଣ ହୋଇଥିଲା, ଯେଉଁଥିରେ ଜଣେ ବ୍ୟକ୍ତି ସିରିୟସଲି ଇଞ୍ଜର୍ଡ ହେଇକି ଭୁବନେଶ୍ୱରରେ ଟ୍ରିଟମେଣ୍ଟ ହେଉଥିଲେ। ତାଙ୍କର କାଲି ଦେହାନ୍ତ ହେବା ପରେ ଆଜି ତାଙ୍କର ଯେଉଁ ରହିଲା ମୋର୍ଟାଲ ରିମେନ୍ସ, ତାଙ୍କର ଡେଡ୍ ବଡି ଆସିବ। ତେଣୁ ସେଇଆକୁ ଆମେ ଆଖି ଆଗରେ ରଖିକି, ଯେହେତୁ ତାଙ୍କ ମୃତ୍ୟୁ ପରେ କିଛି ଲୋକାଲ ଲୋକଙ୍କ ମଧ୍ୟରେ ଅସନ୍ତୋଷ ରହିଥିଲା, ସେଇ ଅସନ୍ତୋଷକୁ ଆଖି ଆଗରେ ରଖିକି ଆମର ଆରେଞ୍ଜମେଣ୍ଟ କରାହେଇଛି। ତଥାପି ବର୍ତ୍ତମାନ ଭଦ୍ରକର ଜନସାଧାରଣଙ୍କୁ ଆମେ ଅପିଲ କରିଥିଲୁ ଯେ କୌଣସି ପ୍ରକାର ଅଘଟଣ ନ କରିବା ପାଇଁ, କାରଣ ୟା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ପ୍ୟାକେଜ ଘୋଷଣା କରିଛନ୍ତି। ତା ସହିତ ଯେତିକି ମୁଖ୍ୟ ଆସାମୀ ରହିଲେ, ପ୍ରାୟ 20 ଜଣ ମଧ୍ୟରୁ ଆମେ 12 ଜଣଙ୍କୁ ଗିରଫ କରିଛୁ ଏବଂ ଆହୁରି ଗିରଫଦାରୀ ଚାଲୁ ରହିଛି। ତେଣୁ ସମସ୍ତେ କୋଅପରେଟ୍ କରିବେ ବୋଲି ଆଶା କରୁଛୁ। ତଥାପି କୌଣସି ଅଘଟଣକୁ ଆମେ ତାକୁ ମୁକାବିଲା କରିବା ପାଇଁ ଆମର ଏସବୁ ଆରେଞ୍ଜମେଣ୍ଟ କରାଯାଇଛି। ବର୍ତ୍ତମାନ ପାଇଁ ଆମେ ଭଦ୍ରକ ବ୍ଲକ ମ୍ୟୁନିସିପାଲିଟି, ଧାମନଗର ବ୍ଲକ ଆଉ ଏନ୍ଏସି ଏବଂ ତିହିଡ଼ି ବ୍ଲକ, ଯେଉଁ ଏରିଆରେ ମୃତକଙ୍କ ଘର, ସେଇ ଅଞ୍ଚଳରେ ଆମେ ଇଣ୍ଟରନେଟ୍ ସେବା ବନ୍ଦ କରୁଛୁ। ହଁ, ଆମର ପୋଲିସ 27 ପ୍ଲାଟୁନ ବର୍ତ୍ତମାନ ମୁତୟନ ଅଛନ୍ତି। ଅଫିସର ଏଏସ୍ଆଇଠୁ ଆରମ୍ଭ କରିକି ଆଡିସନାଲ ଏସ୍ପି ପର୍ଯ୍ୟନ୍ତ 45 ଜଣ ମୁତୟନ ହେଇଛନ୍ତି। ଆମେ ଭଦ୍ରକ ସହର, ଗୁଜୁଦରଡ଼ା, ଧାମନଗର, ତିହିଡ଼ି ଏବଂ କସଟି ଏରିଆରେ ଏସବୁ ମୁତୟନ ରହିଛି।
ସାର୍, ସୋସିଆଲ ମିଡିଆ ଗୁଜବ ଯୋଉ ଇଣ୍ଟରନେଟ୍ ସେବା ବନ୍ଦ ଅଛି, କିନ୍ତୁ ସେଥିରେ କିପରି ଭାବରେ ପୁଣି ପୁନଶ୍ଚ ଖୋଲିବା ପରେ ନ ପକେଇବେ, ସେ ନେଇକି ସାର୍ କିଛି ଜାରି କରିଛନ୍ତି?
ମାନେ ଆଡଭାଇଜରୀ ତ ଆମେ ଜାରି କରୁଛୁ, ତା ଉପରେ ମଧ୍ୟ ଆମର ଗୋଟେ ଟିମ୍ ଅଛି ଏଠି, ଯୋଉଟାକି ତା ଉପରେ ନଜର ରଖିଛନ୍ତି। ଦରକାର ପଡ଼ିଲେ ଆମେ ସେମିତି ସିଚୁଏସନ୍ ଆସିଲେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ବି ତାଙ୍କ ଉପରେ ନେବୁ। ତାଙ୍କୁ ବୁଝେଇବା ପାଇଁ ବି ଆମେ ଚେଷ୍ଟା କରୁଛୁ, ସେନ୍ସିଟାଇଜ କରିବା ପାଇଁ ଚେଷ୍ଟା କରୁଛୁ। ତା ସହିତ ଯୋଉଠି ଦରକାର ପଡ଼ିବ ଆଇନଗତ କାର୍ଯ୍ୟାନୁଷ୍ଠାନ ବି ନେବୁ।
ସାର୍, ଆବଶ୍ୟକ ସ୍ଥଳେ ଇଣ୍ଟରନେଟ୍ ସେବାକୁ ଇଏ କରାଯିବ କି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ନାହିଁ। ତଥାପି ଆମେ ଆନାଲାଇଜ କରିବୁ, ରିଭ୍ୟୁ କରିବୁ। ରିଭ୍ୟୁ କରିସାରିଲା ପରେ ଏକ୍ସଟେନସନ ହବ କି ନାହିଁ ତାପରେ ଚିନ୍ତା କରିବୁ।
ଦେଖୁଥିଲେ ଆପଣ, ଶୁଣୁଥିଲେ, ପୁରା ସ୍ଥିତି ଉପରେ ନଜର ରଖାଯାଇଛି। ତପନ ଆମ ପ୍ରତିନିଧି ଲଗାତାର ଭାବରେ ଅଛନ୍ତି। ତପନ, ଆପଣ ଗ୍ରାଉଣ୍ଡରେ ବର୍ତ୍ତମାନ କେମିତି ପରିସ୍ଥିତି ରହିଛି ଆପଣ ନିଜେ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଏସପି ମଧ୍ୟ କହିଛନ୍ତି ସ୍ଥିତି ଉପରେ ମଧ୍ୟ ଏକଦମ ନଜର ରଖାଯାଇଛି, ସମ୍ବେଦନଶୀଳ ସ୍ଥାନ ଉପରେ ନଜର ରଖାଯାଇଛି, 27 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଅର୍ଥାତ୍ ଆମେ କହିପାରିବା କି କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ପୁରା କଠୋର ହୋଇଛି?
ପ୍ରଗତି, ଦେଖନ୍ତୁ, ବିଭିନ୍ନ ଛକମାନଙ୍କର ତ ପୋଲିସ ପ୍ରୋଟେକ୍ସନ ଦିଆଯାଇଛି ଏବଂ ଛକମାନଙ୍କର ମୁତୟନ କରାଯାଇଛି ଏବଂ ଯେଉଁଭଳି ଭାବେ ଯୋଉ ମୃତକ ଯୋଉ ସନ୍ତୋଷ ପରିଡ଼ାଙ୍କର ମୃତ ଶରୀର ଭୁବନେଶ୍ୱରରୁ ଆସିଲା ପରେ ତାଙ୍କର ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ଭଦ୍ରକ ଆରଡି ଛକ ନିକଟରେ ତାଙ୍କୁ ସ୍ୱାଗତ କରି ଇଏ କରିବେ ଏବଂ ନେଇକି ତାଙ୍କ ଗାଁକୁ ମଧ୍ୟ ସେ ମୃତ ଶରୀରକୁ ନେଇକି ଯିବାର ବ୍ୟବସ୍ଥା ଅଛି। ଯେଉଁଭଳି ଭାବେ କୌଣସି ଗଣ୍ଡଗୋଳ ନ ହବ କି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ କରିକି ଜିଲ୍ଲା ପୋଲିସ ମଧ୍ୟ ସଜାଗ ଅଛନ୍ତି। ଯୋଉ କଥା ଏସପି ଆମକୁ କହୁଥିଲେ ଯେ ଏଇ ଯୋଉ ଘଟଣାକୁ ନେଇକି ଧର ବର୍ତ୍ତମାନ ଭଦ୍ରକ ସହର ସମେତ ବିଭିନ୍ନ ଜାଗାରେ ଯୋଉ ଇଣ୍ଟରନେଟ ସେବା ବନ୍ଦ ରହିଛି,
ତ ବର୍ତ୍ତମାନ ଦେଖିବେ କି ସ୍ଥିତି ଉପରେ ପ୍ରଶାସନ ମଧ୍ୟ ନଜର ରଖିଛି। ତପନ, ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ, ଅଧିକ ଅପଡେଟ୍ ମଧ୍ୟ ନେବୁ।